ଆଜି ଦଶହରା ଭଳିଆ ଦିନରେ ବାହାରେ ଆସି ଦେଖେ ତ ବହୁତ ଜୋରେ କଳାହାଣ୍ଡିଆ କରି ମେଘ ଉଠେଇଛି। ଏପଟେ କାଲି ରାତିରେ ଏତେ ଜୋରେ ବର୍ଷା ପବନ ହେଇଛି ଯେ ଡାଳପତ୍ର ବି ଭାଙ୍ଗି ଦେଇଛି। ତଥାପି ବହୁତ ଜୋରେ ପବନ ବହୁଛି। ଏଇ ନିଅ, ସାଙ୍ଗେ ସାଙ୍ଗେ ବର୍ଷା ବି ପଳେଇ ଆସିଲା। କୋଉମାନଙ୍କ ଜିଲ୍ଲାରେ ଦଶହରା ଦିନ ବର୍ଷା ହେଇଛି, ଟିକେ କମେଣ୍ଟ କରିଦବ। ବାକି ଏମିତି ଝିପ୍ ଝିପ୍ ବର୍ଷାରେ ଭାଇର ଲାଲ ପରି ଧୁଆ ଚାଲିଛି। ଆଉ ବାବା ଆମର ପୂଜା ପାଇଁ ବହୁତ ସାରା ନଡିଆ ଛଡଉଛନ୍ତି। ତ ମୁଁ ଆଉ ଲେଟ୍ ନ କରି ଛତାକୁ ନେଇ ପଳେଇ ଆସିଲି ପୋଖରୀକୁ ଗାଧେଇବା ପାଇଁ। ଏଇ ବର୍ଷା ପାଗରେ ଫଟାଫଟ ଗାଧେଇ ପିଧେଇ ଫ୍ରେଶ ହେଇଗଲି। ଖାଇବାରେ ଆଜି ଭାତ, ଡାଲି, ଶାଗ ଆଉ ଗୁଆଁର ଭଜା। ଫଟାଫଟ ଖାଇବା ଖତମ କଲି। ଯେହେତୁ ବର୍ଷା ଦିନ ଯାକ ଲାଗି ରହିଛି, ତ ବାବା ଗାଡିକୁ ପୂଜା କରି ପୁଣି ଘୋଡେଇ ଦେଇଛନ୍ତି। ଦ୍ୱିପହରକୁ ଶୁଖିଲା ପାଗ କଲା, ତ ସାଙ୍ଗମାନେ ଆମେ ମିଶି ଚାଲିଲୁ ଭଞ୍ଜନଗର ଦୁର୍ଗା ମେଢ ଦେଖିବା ପାଇଁ। ସେଠି କୁଆଡେ ଦୁର୍ଗା ପେଣ୍ଡାଲଟା ଭୁବନେଶ୍ୱରର ଧଉଳି ଭଳିଆ କରିଛନ୍ତି। ଜଗନ୍ନାଥ ପ୍ରସାଦରେ ଆମର ଦୁଇଟା ସାଙ୍ଗ ଯିବେ, ତ ସେମାନଙ୍କୁ ଦେଖା କଲୁ। ହେଲେ ଏ ବାବୁ ଏଠି ଏମିତି କଣ ହଉଛନ୍ତି? ଏଠି ଏମିତି ମଜାମସ୍ତି ହେଇ ସମସ୍ତେ ବାହାରିଲୁ ଆମେ ଆମ ଲୋକେସନକୁ। ରାସ୍ତାରେ ଗୋଟେ ଟାଙ୍ଗେରା ପେଟ୍ରୋଲ ପମ୍ପଟି ରହି ଗାଡିରେ ତେଲ ପକେଇଲୁ। ଦେନ୍ କିଛି ସମୟର ଯାତ୍ରା ପରେ ସମସ୍ତଙ୍କୁ ଟିକେ ଲାଗିଲା, ତ ଗୋଟେ ଛୋଟିଆ ବ୍ରେକ୍ ନେଇ ଟିକେ ହାଲକା ହେଇଗଲେ। ଆଉ କିଛି ସମୟର ଯାତ୍ରା ପରେ ପହଞ୍ଚି ଯାଇଥିଲୁ ଆମେ ଭଞ୍ଜନଗରରେ। ଭଞ୍ଜନଗର ପହଞ୍ଚିଲା ପରେ କଣ କଣ ହଉଛି ସେଟା ତ ଦେଖେଇ ହବନି, କାହିଁକି ନା ଭିଡିଓ ବହୁତ ଲମ୍ବା ହେଇଯିବ। ତ ସେଟା ଆପଣ ଦେଖିବେ ନେକ୍ସଟ ବ୍ଲଗରେ।